ସେପଟେ କରୋନା ସଂକ୍ରମଣକୁ ଦେଖି ଭବାନୀପାଟଣାର ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ଏବଂ ଶନିବାର ଜିଲ୍ଲାର ସଦର ମହକୁମା ହାଟରେ ପ୍ରବଳ ଜନସମାଗମ ହୋଇଥାଏ। ଜନସାଧାରଣଙ୍କ ସମାଗମ ତଥା ଜିଲ୍ଲା ତଥା ରାଜ୍ୟ ବାହାରୁ ବ୍ୟବସାୟୀଙ୍କ ଆଗମନକୁ ରୋକିବାକୁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସେହିପରି ଗତକାଲିଠାରୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ କରାଯାଇଛି। ବିଶେଷ କରି ଛତିଶଗଡ଼ ଏବଂ କଳାହାଣ୍ଡି ସୀମାନ୍ତରେ ଦିନ ରାତି ଚେକିଂକୁ କଡ଼ାକଡ଼ି କରାଯାଉଛି। ଏବଂ ଗୋଟେ ପଟେ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ବି ଘୋଷଣା କରାଯାଉଛି, ଅନ୍ୟପଟେ ସାପ୍ତାହିକ ହାଟଗୁଡ଼ିକରେ ଯେଉଁଭଳି ଭାବରେ ଭବାନୀପାଟଣାର ଭିଡ଼ ଲାଗେ, ତାକୁ ଦେଖି ସାପ୍ତାହିକ ହାଟ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ମଙ୍ଗଳବାର ଏବଂ ଶନିବାର ଜିଲ୍ଲାର ସଦର ମହକୁମା ହାଟରେ ପ୍ରବଳ ଜନସମାଗମ ହୋଇଥାଏ, ତେଣୁ ଏକୁ ନେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ହାଟ ବନ୍ଦ। ମହମ୍ମଦ ଅସଲମ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅସଲମ, ଯେମିତି ରହିଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଯେଉଁ ସାପ୍ତାହିକ ହାଟକୁ ତ ବନ୍ଦ କରିଦିଆଯାଇଛି, କାରଣ ଏଠି ଏତେ ଭିଡ଼ ହୁଏ ଏବଂ ଏଠୁ ଅନ୍ୟ ରାଜ୍ୟରୁ ମଧ୍ୟ ବ୍ୟବସାୟୀ ଆସନ୍ତି, ଏକଥା କୁହାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଏକୁ ତ ପ୍ରତିବାଦ କରାଯାଇଛି ସିଏ ଅଲଗା କଥା, କିନ୍ତୁ ଇଏ ସବୁ ଯେଉଁ କଡ଼ାକଡ଼ି ଭାବରେ ନାଇଟ୍ କର୍ଫ୍ୟୁ କୁହନ୍ତୁ, ଏଭଳି ଭାବରେ ଯେଉଁଭଳି ଭାବରେ ବନ୍ଦ କରିଦିଆଯାଉଛି, ଜନସମାଗମକୁ ରୋକାଯାଉଛି, ଏକୁ ନେଇକି ଲୋକେ ସଚେତନ ହେଲେଣି, ଏହାର ପ୍ରଭାବ କ'ଣ ରହୁଛି ଏବଂ କେତେ ସହଯୋଗ ମିଳୁଛି ସାଧାରଣ ଲୋକଙ୍କଠୁ?
ଦେଖନ୍ତୁ, ଯେତେବେଳେ ଛତିଶଗଡ଼ ଲିଙ୍କ ବାହାରିଲା, କଳାହାଣ୍ଡି ଜିଲ୍ଲାରେ ଯେତେବେଳେ କଲେଜ ମାନଙ୍କରେ ଆକ୍ରାନ୍ତ ସଂଖ୍ୟା ବଢିଲେ, ସେ ସମୟରୁ ହିଁ ଏଇ ନିଷ୍ପତ୍ତି ହେଇଥିଲା ଯେ ବର୍ଡରକୁ ସିଲ୍ କରିଦିଆଯିବ। କିନ୍ତୁ ଯେହେତୁ ସଦର ମହକୁମା ଭବାନୀପାଟଣାରେ ଶନିବାର ଏବଂ ମଙ୍ଗଳବାର 2 ଦିନ ହାଟ ହୋଇଥାଏ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ, ତତ୍ସହିତ ଅନ୍ୟ ରାଜ୍ୟର ଯୋଉ ବ୍ୟବସାୟୀ ଆସିଥାନ୍ତି, ତାକୁ ଦୃଷ୍ଟିରେ ରଖି ଏଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯୋଉମାନେ ଖୁଚୁରା ବ୍ୟବସାୟୀ ରହିଛନ୍ତି, ଯୋଉମାନଙ୍କର ରୋଜଗାର ଏଇ ହାଟ ଉପରେ ନିର୍ଭର କରୁଥିଲା, ସେମାନେ ଏହାକୁ ନେଇକି ପ୍ରତିବାଦ କରିଛନ୍ତି। ତାଙ୍କର କହିବା କଥା ହେଲା ଯେ ଯୋଉ ଜାଗାରେ ନିର୍ବାଚନ ହଉଛି, ଯୋଉ ଜାଗାରେ ଲକ୍ଷାଧିକ ଲୋକଙ୍କ ସମାଗମ ହଉଛି, ସେ ଜାଗାରେ ସରକାରର ନିଷ୍ପତ୍ତି କାହିଁକି ବଦଳୁଛି ଏବଂ ଯଦି ଆପଣ ଏଇ ହାଟକୁ ବନ୍ଦ କରିଦଉଛନ୍ତି ତାହେଲେ ଜୀବିକା ପାଇଁ ଏକ ବିକଳ୍ପ ଦିଅନ୍ତୁ, ଏଇଟା ସେମାନଙ୍କର ଦାବି ରହିଛି। କିନ୍ତୁ ମୋଟାମୋଟି ଯଦି କହିବା, ଯୋଉ ହିସାବରେ କରୋନାର ଆକ୍ରାନ୍ତ ସଂଖ୍ୟା ଦ୍ୱିତୀୟ ଲହରରେ କଳାହାଣ୍ଡି ଜିଲ୍ଲାରେ ଦେଖାଦେଇଛି, ଏଇ ନିଷ୍ପତ୍ତିକୁ ସମସ୍ତେ ବୁଝିବାକୁ ପଡିବ। କିଛି ଅସୁବିଧା ହେଲେ ମଧ୍ୟ ଏଇ ନିଷ୍ପତ୍ତି ସରକାର ଯୋଉ ପ୍ରଶାସନ ଯୋଉ ନେଇଛନ୍ତି, ଜନସାଧାରଣ ମଧ୍ୟ ସେଥିରେ ତାକୁ ସମର୍ଥନ ତାର ଆବଶ୍ୟକତା ରହିଛି।
ବିଲକୁଲ ବିଲକୁଲ। ଅସଲମ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେହେତୁ କଳାହାଣ୍ଡି ଜିଲ୍ଲାର ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରିଦିଆଯାଇଛି ଏବଂ ଗତକାଲିଠୁ ଏ କର୍ଫ୍ୟୁ ଜାରି କରିଦିଆଯାଇଛି, ତେଣୁ ୟାର ବି ପ୍ରଭାବ କ'ଣ ରହିଛି ଆଜି ସକାଳୁ ସକାଳୁ ବା ଗତକାଲି ରାତିଠୁ ଯଦି ସକାଳ ପର୍ଯ୍ୟନ୍ତ ଦେଖିବା, ତାକୁ କ'ଣ କୁହାଯାଇପାରିବ, କେତେ ପ୍ରଭାବୀ ହେଲା ଇଏ ନାଇଟ୍ କର୍ଫ୍ୟୁ?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁ ବିଶେଷ କରିକି ସେମିତି କଳାହାଣ୍ଡି ଜିଲ୍ଲାକୁ ଯଦି ଦେଖିବା ପ୍ରଭାବ ପକେଇବ ନାହିଁ, କାରଣ ବଜାର ମାନଙ୍କର ଯୋଉ ଖୋଲିବା ସମୟ 10ଟା ମଧ୍ୟରେ ହିଁ ସୀମିତ ରହିଥାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୋଉ ସୀମାନ୍ତରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେଇଟା ସକାଳେ ଏବଂ ରାତିରେ କରାଯାଉଛି ଏବଂ ଯୋଉମାନେ ଆସୁଛନ୍ତି ସେମାନଙ୍କର ଯୋଉ ପଞ୍ଜୀକରଣ କରାଯାଉଛି, ସେଥିରେ କମ ସେ କମ ଆମେ ଜାଣିପାରିବା ଯେ କୋଉମାନେ କରୋନା ଯାଞ୍ଚ ହେଇକି ଆସୁଛନ୍ତି ଏବଂ କୋଉମାନେ କୋଉ ଅଞ୍ଚଳକୁ ଯାଉଛନ୍ତି, ଯାହାଦ୍ୱାରା କୋଉଠି ନା କୋଉଠି ଯୋଉ ସଂକ୍ରମଣର ଯୋଉ ଆଶଙ୍କା ରହିଛି ଏବଂ ସଂକ୍ରମଣ ପରେ ଯୋଉ ଟ୍ରେସ୍ ଆଉଟ୍, ସେ ଦୁଇଟା ଜିନିଷକୁ ସହାୟକ କରିବ। କିନ୍ତୁ ନାଇଟ୍ କର୍ଫ୍ୟୁ ବିଶେଷ ଭାବରେ ଏହି ଜିଲ୍ଲା ମାନଙ୍କର ଯୋଉ 10ଟି ଜିଲ୍ଲାରେ ଲାଗୁ କରାଯାଇଛି, ସେ ଜିଲ୍ଲା ମାନଙ୍କର କଳାହାଣ୍ଡି ଜିଲ୍ଲାରେ ଦେଖିବା ତାହେଲେ ସେମିତି କିଛି ପ୍ରଭାବ ପଡିବ ନାହିଁ ବୋଲିକି ଯାହା କୁହାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଥିଲେ ମହମ୍ମଦ ଅସଲମ, ଯିଏକି ଭବାନୀପାଟଣାରେ ଯେଉଁ ବନ୍ଦ କରାଯାଉଛି ସାପ୍ତାହିକ ହାଟ, ଯେଉଁଠି ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି, ପଡ଼ୋଶୀ ରାଜ୍ୟରୁ ଆସନ୍ତି ମଧ୍ୟ ବ୍ୟବସାୟୀ, ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ସଂକ୍ରମଣ କିଭଳି ଭାବରେ ଅଧିକ ବ୍ୟାପିବ ସେ ନେଇକି କିନ୍ତୁ ପ୍ରତିବାଦ କରାଯାଉଛି, ମଧ୍ୟ ନେଇକି ବହୁତ ବହୁତ ଧନ୍ୟବାଦ।